ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିକେନ୍ ଟିକ୍କା ତିଆରି କରିବା ବିନା ତନ୍ଦୁରରେ, ବିନା ଓଭେନରେ, ମାନେ ଗ୍ୟାସ୍ରେ ତିଆରି କରିବା। ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରିନେବା। ଏଥର ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଅଧା କିଲୋ ଚିକେନ୍ ନେଇଛି। ମୁଁ ବୋନଲେସ୍ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇକି ସଫା କରିକି ପାଣିକୁ ବିଲକୁଲ ନିଗାଡ଼ି ଦେଇଛି। ଚିକେନ୍ ଏବେ ପୁରା ଡ୍ରାଏ ଅଛି। ଏବେ ଚିକେନ୍କୁ ମ୍ୟାରିନେଟ୍ କରିବା ଆଉ ତା ପାଇଁ ଏଥିରେ କିଛି ମସଲା ପକାଇ ନେବା। ପ୍ରଥମେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, 1 ଟେବଲ୍ ସ୍ପୁନ୍ ମାନେ ଗୋଟେ ବଡ଼ ଚାମଚ ଗୋଲମରିଚ ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ ବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବଲ୍ ସ୍ପୁନ୍, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ 1 ଟେବଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚ। ଆଉ ଏଥିରେ ପକାଇ ନେବା ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ, ଗୋଟେ ଲେମ୍ବୁର ରସ ବାହାର କରିନେଇଛି, ତାକୁ ବି ଆମେ ଆଡ଼୍ କରିନେବା। ସବୁ ଜିନିଷକୁ ଏବେ ଭଲ ଭାବରେ ଗୋଳେଇ ନେବା। ମସଲା ଯେମିତି ଭଲ ଭାବେ ଚିକେନ୍ ଉପରେ କୋଟ୍ ହେଇଯାଏ, ସେମିତି ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଗୁଡ଼ିକ ଭଲ ଭାବେ ମିଶିଲା ପରେ ଏବେ ଆମେ ଏଥିରେ ଦହି ବା ହଙ୍କଡ଼ ମିଶାଇବା। ହଙ୍କଡ଼ ବନେଇବା ପାଇଁ ଆପଣ ଦହିକୁ ଗୋଟେ କଟନ୍ କପଡ଼ା ଭିତରେ ପୂରେଇକି ଭଲକି ଚୁପୁଡ଼ିକି ବାନ୍ଧିଦେବେ, ତା'ର ସବୁ ପାଣି ନିଗିଡ଼ିବା ପର୍ଯ୍ୟନ୍ତ। ଯେତେବେଳେ ପୁରା ପାଣି ସେଥିରୁ ନିଗିଡ଼ିଯିବ ଆଉ ତାପରେ ଆପଣ ଦହିକୁ ଗୋଟେ ଜାଗାରେ ବାହାର କରିନେବେ। ତାହେଲେ ମୁଁ ଏଠି 2 ଟେବଲ୍ ସ୍ପୁନ୍ ହଙ୍କଡ଼ ୟୁଜ୍ କରୁଛି। ଏବେ ଆମେ ଆଉଥରେ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଆପଣ ଏହାକୁ ହାତରେ ଗୋଳେଇବେ, ତାହେଲେ ବେଶୀ ଭଲ ଭାବରେ ଏଇଟା ଗୋଳେଇ ହେବ, କାହିଁକିନା ପ୍ରତି ଚିକେନରେ ମସଲା ଓ ଦହିର ପ୍ରପର୍ କୋଟିଂ ହେବା ନିହାତି ଦରକାର। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି। ୟାକୁ ଏବେ କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆକୁ ଆପଣ ରେଫ୍ରିଜରେଟ୍ ବି କରିପାରିବେ। 2 ଘଣ୍ଟା ପରେ ଚିକେନ୍ ଆମର ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଚିକେନ୍ ଟିକ୍କା ତିଆରି କରିବା ପ୍ୟାନ୍ରେ। ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି ଆଉ ସେଥିପାଇଁ ମୁଁ ବହୁତ କମ୍ ତେଲ ଏଥିରେ ୟୁଜ୍ କରୁଛି। ଗୋଟେ ଦେଢ଼ ଚାମଚ ତେଲ ନେଇଛି ମୁଁ। ତେଲ ଗରମ ହେଇଗଲେ ଏଥିରେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନ୍ ପିସେସ୍ ଗୁଡ଼ିକ ରଖିବା। ଗ୍ୟାସ୍ର ଫ୍ଲେମ୍ ଏବେ ବିଲକୁଲ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବାକୁ ଦେବା। ଆଉ ଏହାକୁ ବେଶୀ ବାରମ୍ବାର ଏବେ ଓଲଟେଇବାନି। ଗୋଟେ ସାଇଡ଼୍ ଭଲ ଭାବେ କ୍ରିସ୍ପି ହେଇକି ଭାଜି ହେଇଗଲା ପରେ ଆମେ ଯାଇକି ଆର ସାଇଡ଼୍ ପାଇଁ ଓଲଟେଇବା। 5-6 ମିନିଟ୍ ପରେ ମୁଁ ଏଠି ଗୋଟେ ଓଲଟେଇକି ଦେଖୁଛି। ଦେଖନ୍ତୁ, ଏଇ ସାଇଡ଼୍ଟା ଭଲ ଭାବେ କ୍ରିସ୍ପି ହେଇ ଆସିଲାଣି। ଏବେ ଆମେ ସବୁ ଚିକେନ୍ ପିସେସ୍ ଗୁଡ଼ିକୁ ଓଲଟେଇ ନେବା ଆର ସାଇଡ଼୍କୁ ଭଲ ଭାବେ ଭାଜିବା ପାଇଁ। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ପ୍ୟାନ୍ ଥାଏ, ତାହେଲେ ଆପଣ ପ୍ଲିଜ୍ ନନଷ୍ଟିକ୍ ପ୍ୟାନ୍ରେ ହିଁ ତିଆରି କରିବେ, ଯାହାଫଳରେ ଏଥିରେ ମସଲା ଯେଉଁ ଲାଗିଛି ସେଇଟା ପ୍ୟାନ୍ରେ ଲାଗିବନି ଆଉ କମ୍ ତେଲ ୟୁଜ୍ ହେବ। ଏବେ ମୁଁ ଏଥିରେ ଆଉ ଗୋଟେ ଚାମଚ ତେଲ ପକାଇ ନେଉଛି, ଯାହାଫଳରେ ଆର ସାଇଡ଼୍ଟା ବି କ୍ରିସ୍ପି ହେଇକି ଏମିତି ଭାଜି ହେବ। ଆର ସାଇଡ଼୍କୁ ବି ଏମିତି 5-7 ମିନିଟ୍ ପର୍ଯ୍ୟନ୍ତ କ୍ରିସ୍ପି କରିକି ଭାଜି ନେବା। ଏଇଠି 6-7 ମିନିଟ୍ ହେଇଗଲାଣି। ଆର ସାଇଡ଼୍ଟି ବି ମୋର ଲୋ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆପଣ ଚିକେନ୍ ପିସେସ୍ ଗୁଡ଼ିକୁ ଭଲ ଭାବେ ଓଲଟେଇ ଓଲଟେଇକି ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସାଇଡ଼୍ ନ ହେଇଛି ସେଇ ସାଇଡ଼୍କୁ ଭାଜି ନେବେ। ଯଦି ଆପଣ ଠିକ୍ ଭାବରେ ଚିକେନ୍କୁ ମ୍ୟାରିନେଟ୍ କରିଥାନ୍ତି ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ମ୍ୟାରିନେଟ୍ କରିକି ରଖୁଛନ୍ତି, ତାହେଲେ ଚିକେନ୍ ଏମିତି ପ୍ୟାନ୍ରେ ହିଁ ବହୁତ ଆରାମରେ ସିଝିଯିବ। ତା ପାଇଁ ଆପଣ ଚିନ୍ତା କରିବେନି। ଏଇଠି ଦେଖନ୍ତୁ, ଚିକେନ୍ ଆମର ସବୁ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହେଇଗଲାଣି, ବହୁତ ବଢ଼ିଆ କ୍ରିସ୍ପି ଦେଖାହେଉଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ବାକି ଚିକେନ୍ ତକ ବି ସେମ୍ ପ୍ରୋସେସ୍ରେ ପ୍ୟାନ୍ରେ ଫ୍ରାଏ କରିନେବା। କିନ୍ତୁ ଏଇଠି ଆମର ଚିକେନ୍ ଟିକ୍କା ରେଡ଼ି ହେଇନି। ଚିକେନ୍ ଟିକ୍କାକୁ ବହୁତ ହି ସୁନ୍ଦର ଭାବରେ ରେଷ୍ଟୁରାଣ୍ଟ ଗୁଡ଼ାକରେ ସର୍ଭ କରାଯାଏ। ତାହେଲେ ଆମେ ଏହାକୁ ବଢ଼ିଆ ଭାବରେ ସଜେଇକି ସର୍ଭ କରିବା। ଏଥର ସଜାଇବା ପାଇଁ ମୁଁ ଏଠି କିଛି ଟମାଟରକୁ ଏମିତି ଚାରକଣିଆ କରିକି କାଟିକି ରଖିଛି। ଏଥିରେ ଯେଉଁ ମଞ୍ଜି ପୋର୍ସନକୁ ଆମେ ବାହାର କରିନେବା, ପାଣି ଭାଗକୁ, ଟମାଟରର ଖାଲି ଉପର ଚୋପା, ଯେଉଁ ମୋଟା ଚୋପାଟିକୁ ଆମେ ନେବା। ଏଇଠି କିଛି କ୍ୟାପ୍ସିକମ୍କୁ ବି ଏମିତି ବଡ଼ ବଡ଼ କରି ଚାରକଣିଆ କରି କାଟି ରଖିଛି ଆଉ ସାଙ୍ଗରେ କିଛି ପିଆଜକୁ ବି ଏମିତି ଚାରକଣିଆ କରି କାଟିକି ରଖିଛି ଆଉ ପିଆଜର ପରସ୍ତ ଗୁଡ଼ିକୁ ଅଲଗା ଅଲଗା କରିକି ନେଇଛି।
ଚିକେନ୍ ଟିକ୍କାକୁ ପାର୍ଟି ଷ୍ଟାଇଲରେ ଭଲ ଭାବେ ଗାର୍ନିସ୍ କରିବା ପାଇଁ ଏମିତି ବାମ୍ବୋ ଷ୍ଟିକ୍ ବା ସ୍କୋୟାର୍ସ ଆପଣଙ୍କୁ ଯେକୌଣସି ସୁପର ମାର୍କେଟ ବା ମଲ୍ ଗୁଡ଼ାକରେ କିମ୍ବା ଭଲ ଗ୍ରୋସରୀ ସପ୍ରେ ମିଳିଯିବ। ୟାକୁ ଆପଣ ଆମାଜନ୍ ହେରିକାରୁ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ଏଥିରେ ପ୍ରଥମେ ଆମେ ଗୋଟେ କ୍ୟାପ୍ସିକମ୍, ତାପରେ ଗୋଟେ ପିଆଜ ସ୍ଲାଇସ୍ ଦେବା, ଗୋଟେ ଟମାଟର ସ୍ଲାଇସ୍ ଆଉ ସାଙ୍ଗରେ ଗୋଟେ ଚିକେନ୍ ଦେବା। ଏମିତି ୟାକୁ ବହୁତ ବଢ଼ିଆ ଭାବରେ ଆପଣ ନିଜେ ଡେକୋରେଟ୍ କରିପାରିବେ। ଯେମିତି ଟମାଟର, ପିଆଜ, କ୍ୟାପ୍ସିକମ୍ ମୁଁ ଏମିତି ଫୁଟଉଛି, ସେତିକି ସହଜରେ ଚିକେନ୍ ବି ବହୁତ ଭଲ ଭାବରେ ମୁଁ ଫୁଟେଇ ପାରୁଛି। ତେଣୁ ଏଥିରୁ ଆପଣ ବୁଝିପାରୁଥିବେ ଚିକେନ୍ କେତେ ଭଲ ଭାବେ ସିଝି ଯାଇଛି। ଏଇଠି ଦେଖନ୍ତୁ, ଏମିତି ଆମେ ଷ୍ଟିକ୍ସ ଗୁଡ଼ିକ ରେଡ଼ି କରିନେବା। ରେସିପି ଆମର ଏଇଠି ଏବେ ସରିନି। ଯେହେତୁ ଆମେ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ଟିକ୍କା ତିଆରି କରିବା, ରେଷ୍ଟୁରାଣ୍ଟରେ ଯେହେତୁ ତନ୍ଦୁର ୟୁଜ୍ କରାଯାଏ ଚିକେନ୍ ଟିକ୍କାକୁ କୁକ୍ ହେବା ପାଇଁ, ସେଥିରେ ଗୋଟେ ବଢ଼ିଆ ସ୍ମୋକି ଫ୍ଲେଭର୍ ଆସେ କୋଇଲାର, ଯେଉଁଟାକି ଆମେ ଏଇଠି ଘରେ ବି ତିଆରି କରିପାରିବା ୱିଦାଉଟ୍ ତନ୍ଦୁରରେ। ସେଥିପାଇଁ ଆପଣ ପ୍ରଥମେ ଏହାକୁ ସେମିତିରେ ତ ଆମେ ଭାଜି ନେଇଛେ, କିନ୍ତୁ ଟିକେ ଆଉ ଟିକେ ଭଲ ଭାବରେ ପୋଡ଼ା ବାସ୍ନା ଦେବା ପାଇଁ ୟାକୁ ଗୋଟେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ଏମିତି ଆପଣ ଦେଖେଇ ନେବେ। ତାପରେ ଏଇଠି ମୁଁ ଗୋଟେ କୋଇଲା ନେଇଛି। କୋଇଲାର ଗୋଟେ ପିସ୍ ନେଇକି ଏହାକୁ ଆମେ ଗ୍ୟାସ୍ ଉପରେ ରଖିକି ଭଲ ଭାବେ ଗରମ କରିନେବା, ଯେମିତି କୋଇଲା ଭଲ ଭାବେ ନିଆଁ ଧରିବା ଆରମ୍ଭ କରିବ। ତାପରେ ଏ ନିଆଁକୁ ଆପଣ ଲିଭେଇ ନେବେ। ଗୋଟେ ଷ୍ଟିଲ୍ ଗିନାରେ ୟାକୁ ରଖିବେ, ନହେଲେ ମୁଁ ଏମିତି ଆଲୁମିନିୟମ ଫଏଲ୍ରେ ଗୋଟେ ଗିନା ତିଆରି କରିଛି, ସେ ଭିତରେ ରଖିନେବେ। ତାପରେ ଆମେ କୋଇଲା ଉପରେ କିଛି ଘିଅ ପକାଇବା। ଆପଣ ଘିଅକୁ ମେଲ୍ଟ କରିକି ବି ପକାଇ ପାରିବେ। ଘିଅ ପକାଇକି ସାଙ୍ଗେ ସାଙ୍ଗେ ୟାକୁ ଚିକେନ୍ ଉପରେ ରଖିକି ଉପରୁ କଭର୍ କରିନେବେ ଏମିତି। ଆଉ ଏମିତି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯାହାଫଳରେ କୋଇଲା ଉପରେ ଘିଅ ପଡ଼ିକି ଗୋଟେ ବଢ଼ିଆ ସ୍ମୋକି ଫ୍ଲେଭର୍ ଆସିବ, ବଢ଼ିଆ ବାସ୍ନା ଆସିବ ଆଉ ସେ ବାସ୍ନାଟା ପୁରା ଚିକେନ୍ ଟିକ୍କାରେ ମିଶିଯିବ। 5 ମିନିଟ୍ ପରେ ଯାଇକି ଆପଣ କଭର୍ ଖୋଲିବେ ଆଉ ତାପରେ ସାଙ୍ଗେ ସାଙ୍ଗେ ୟାକୁ ସର୍ଭ କରିପାରିବେ ଆପଣ। ରେଷ୍ଟୁରାଣ୍ଟ ଅପେକ୍ଷା ଆପଣଙ୍କୁ ଘରେ ତିଆରି କଲେ ଏଇଟା ବହୁତ ଶସ୍ତା ବି ପଡ଼ିବ ଆଉ ବିଲକୁଲ ସେମ୍ ଟେଷ୍ଟ ଆସିବ। ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।